ଓଡିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ରାଜଘାଟ ନାକା ପଏଣ୍ଟ ନିକଟରୁ ୩ଟି ଗୋରୁ ବୋଝେଇ କଣ୍ଟେନର ସହିତ ଗୋଟିଏ ପିକଅପ ଜବତ। ୨୦୦ରୁ ଉର୍ଦ୍ଧ୍ୱ ଗୋରୁ ଜବତ। ୭ ଜଣ ଗୋରୁ ମାଫିଆ ଥାନାରେ ଅଟକ ଥିବାବେଳେ ଜଣେ ମୃତ। ମୃତ୍ୟୁର କାରଣ ଅସ୍ପଷ୍ଟ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ୬୦ ନମ୍ବର ଜାତୀୟ ରାଜପଥ ଦେଇ ଓଡିଶାରୁ ପଶ୍ଚିମବଙ୍ଗକୁ ମାଫିଆମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଚାଲାଣ ହୋଇ ଆସୁଥିଲା ବେଳେ ଆଜି ବିଳମ୍ବିତ ରାତିରେ ୩ଟି କଣ୍ଟେନର ଗୋଟିଏ ପିକଅପ ମାଧ୍ୟମରେ ୨୦୦ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ମାଫିଆ ଦ୍ୱାରା ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ଗାଡି ଗୁଡ଼ିକୁ ଜବତ କରାଯାଇ ଗୋରୁ ଗୁଡ଼ିକୁ ଉଦ୍ଧାର କରାଯାଇଥିବା ବେଳେ ୭ ଗୋରୁ ମାଫିଆ ସହିତ ଗାଡି ଚାଳକ ଓ ହେଲ୍ପରକୁ ପୋଲିସ ଅଟକ ରଖିଥିବା ବେଳେ ଜଣେ ହେଲ୍ପରଙ୍କ ମୃତ୍ୟୁ ଘଟିଛି। ପୋଲିସ ମୃତଦେହକୁ ଜଳେଶ୍ୱର ଜିକେ ଭଟ୍ଟର କେନ୍ଦ୍ରରେ ପୋଷ୍ଟମର୍ଟମ ଗୃହରେ ରଖିଛି। ପୋଲରୁ ଡେଇଁ ହେଲପର ମୃତ୍ୟୁ ହୋଇଥିବା ପୋଲିସ କହୁଥିବା ବେଳେ ହେଲ୍ପରର ମୃତ୍ୟୁକୁ ନେଇ ସନ୍ଦେହ ଦେଖାଦେଇଛି। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପୋଲିସ ତାକୁ ପିଟି ପିଟି ମାରିଦେଇଛି ନା ପୋଲରୁ ଡେଉଁଥିବା ବେଳେ ମୃତ୍ୟୁ ଘଟିଛି। ବାଲେଶ୍ୱର ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।